ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣେକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟ ସୁରେନ୍ଦ୍ରବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟ, ସୁରେନ୍ଦ୍ରବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟ, ସୁରେନ୍ଦ୍ରବନ୍ଦ୍ୟ ପ୍ରଣତୋସ୍ମି ନିତ୍ୟ। ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ଶାନ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅଧର ନୀତି ଆପଣମାନେ ସନ୍ଦର୍ଶନ କରୁଛନ୍ତି ଭକ୍ତବନ୍ଧୁ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ଏକ ଦିବ୍ୟ ଲୀଳା। ଅନେକ ଲୀଳା ଭିତରୁ ଯେଉଁ 12 ଦ୍ୱାଦଶ ଯାତ୍ରା, 27ଟି ଉପଯାତ୍ରା, 100ଟି ପର୍ବପର୍ବାଣୀ, ତନ୍ମଧ୍ୟରୁ ମହାପ୍ରଭୁଙ୍କର ଏ ରଥ ଯେଉଁ ଯାତ୍ରା କରିଥିଲେ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ଏବଂ ଗୁଣ୍ଡିଚାରୁ ଆଜି ବାହୁଡ଼ି ଆସିଲେ। ବାହୁଡ଼ି ଆସିଲା ପରେ ଆପଣମାନେ ଯେଉଁ ଯାତ୍ରା ଦେଖିଲେ, ଗତକାଲି ଦେଖିଛନ୍ତି ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ତଉଡ଼ା ବେଶ ବା ରାଜାଧିରାଜ ବେଶ। ଆଜି ଏକ ଉତ୍ସବ, ଆଜି ଏକ ଅଧର ପଣା ନୀତି। ଏ ପଣା କାହିଁକି ହେ ମହାପ୍ରଭୁ? ଆପଣ ତ 84 କୋଟି ଜୀବଙ୍କୁ ଉଦ୍ଧାର କରିସାରିଲା ପରେ, 84 ନର୍କରୁ ବି ଉଦ୍ଧାର କରିସାରିଲା ପରେ, ପତିତ ପାବନକୁ ଉଦ୍ଧାର କରିସାରିଲା ପରେ ଆଜିର ଏଇ ଯେଉଁ ନୀତି, ଆଜିର ଯେଉଁ ଅଧର କାର୍ଯ୍ୟକ୍ରମ, ଅଧରପଣା କାର୍ଯ୍ୟକ୍ରମ କାହିଁକି ଠାକୁରେ? ନା ପ୍ରଭୁ ହେ, ଆପଣ ହେଉଛନ୍ତି ଚରାଚର, ତଳାତଳ, ରସାତଳ, ପାତାଳ, ଯକ୍ଷ, ଗନ୍ଧର୍ବ, କିନ୍ନର, ସମସ୍ତ ଦେବ ମାନବ ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ରକ୍ଷାକର୍ତ୍ତା, ସମସ୍ତଙ୍କର ସବୁ ଜୀବଜନ୍ତୁମାନଙ୍କର ଆପଣ ହେଉଛନ୍ତି ଉଦ୍ଧାରକର୍ତ୍ତା। ସେଇଥିପାଇଁ ଶାସ୍ତ୍ର କହିଲେ, ନମସ୍ତେ ଦେବ ଦେବସ ସୃଷ୍ଟି ସ୍ଥିତ୍ୟାନ୍ତ କାରଣ ତୋଇ ପ୍ରଦାମିଦଂ ସର୍ବ ସୂତ୍ରମଣି ଗଣା ଯଥା। ହେ ମହାପ୍ରଭୁ, ମଣିଗୁଡ଼ିକ ଯେପରି ମାଳାରେ ଖଞ୍ଜି ହୋଇ ସୁନ୍ଦର ଦେଖାଯାନ୍ତି, ଠିକ୍ ସେହିପରି ଆପଣ ଏ ଜୀବ ଜଗତକୁ, ଏ ସଚଳାଚଳ ଜଗତକୁ, ଚତୁର୍ଦର୍ଶ ବ୍ରହ୍ମାଣ୍ଡକୁ ଆପଣ ପରିତ୍ରାଣ କରିବା ପାଇଁ ହିଁ ବସିଛନ୍ତି ଏଇ ରତ୍ନ ସିଂହାସନରେ। କେଉଁ ଅନାଦି କାଳରୁ, କେଉଁ ଆଦିମ କାଳରୁ, ତାହା କେହି କଳନା କରିପାରିବେ ନାହିଁ, ତାହା କେହି କହିପାରିବେ ନାହିଁ, ତାହା କେହି ଭାବିପାରିବେ ନାହିଁ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ମା ଜଗଦମ୍ବା, ଯିଏ ହେଉଛନ୍ତି ସୁଭଦ୍ରା, ଭକ୍ତି ପ୍ରଦାୟିନୀ, ଆହ୍ଲାଦିନୀ ଶକ୍ତି, ସୂକ୍ଷ୍ମ ଦେହା, ଗୁପ୍ତ ଦେହା, ତ୍ରିଜଗତ ଜନନୀ ମାଲୋ ଦୟା କରିବୁ। ଆଜି ସେଇ ଅଧରପଣା ନୀତି ଉପରେ ମା ମଧ୍ୟ ଅପେକ୍ଷା କରିଛନ୍ତି, ଯିଏ ହେଉଛନ୍ତି ଜୟ ଭଦ୍ରେ ସୁଭଦ୍ରାନ୍ତମ ସର୍ବେଂସା ଭଦ୍ରଦାୟିନୀ ଭଦ୍ରା ଭଦ୍ରେ ସ୍ୱରୂପତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଯିଏ ହେଉଛନ୍ତି ଭଦ୍ରକାଳୀ, ଯିଏ ଶ୍ରୀମନ୍ଦିରର ରତ୍ନବେଦୀ ମଧ୍ୟରେ ବସିଥିବା ସେଇ ଭଗବତୀ ଆହ୍ଲାଦିନୀ ରୂପିଣୀ, ନିର୍ଲିପ୍ତା, ଗୁପ୍ତ ଦେହା, ତ୍ରିଭୁବନ ଜନନୀ, ସ୍ନେହମୟୀ ସୁଭଦ୍ରା କିଏ, ଯାହାକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି? ଲୋକ ମତରେ ଅତି ସାଧାରଣ ଉତ୍ତର ଆସିବ, ସେ ହେଉଛନ୍ତି ଜଗନ୍ନାଥଙ୍କର ଅତି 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 ଅଳି, ଅତି ଗେହ୍ଲା ଭଉଣୀ ସୁଭଦ୍ରା ଭଉଣୀ। ତେଣୁ ସିଏ ସୁଭଦ୍ରା ମା ଜଗଦମ୍ବା, ମା କୋଟି କୈବଲ୍ୟର ନାଥ, ତାଙ୍କର ଯିଏ ଭଉଣୀ, ସେଇ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ବସିଛନ୍ତି। ଅପର ପାର୍ଶ୍ୱରେ ହେ ଦର୍ଶକ ବନ୍ଧୁ, ଆପଣମାନେ ସନ୍ଦର୍ଶନ କରୁଛନ୍ତି ବଡ଼ ଠାକୁର, ବଡ଼ ବାଡ଼ର ଦିଅଁ, ବଡ଼ ବାଡ଼ର ଯିଏ ମଣିମା, ସିଏ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର। ଆପଣମାନେ ସନ୍ଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେଇ ଦିବ୍ୟ ଅଧରପଣାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲି ରହିଛି। ଇଏ ହେଉଛି ଏକ ଗୋଷ୍ଠୀଗତ ସେବା। ଇଏ ଗୋଷ୍ଠୀଗତ ସେବା। ଆଜି ମହାପ୍ରଭୁଙ୍କୁ ସେଇ ପଣା ପ୍ରଦାନ କରିବେ, ଯିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯେଉଁ ପଣା ପିଇବେ। ଇଏ ଜଳପ୍ରିୟ ମାଧବ, ଯିଏ ଜଳରେ ଉପସ୍ଥିତ ରହନ୍ତି, ଜଳରେ ସ୍ଥାନ ପାଆନ୍ତି, ଜଳ ଯାହାଙ୍କର ପ୍ରିୟ, ଜଳ ଯାହାଙ୍କର ଅତୀବ ଆନନ୍ଦ। ତେଣୁ ସେଇ ଜଳ ଭିତରେ ଯିଏ ସୃଷ୍ଟି, ଶାସ୍ତ୍ର କହିଲେ ଆପ ନରାହା ଇତି ପ୍ରୋକ୍ତା, ଯିଏ ଆପ ନରାହା, ଯିଏ ନିଜେ ଜଳ, ସେଇ ହେଉଛନ୍ତି ମହାପ୍ରଭୁ। ଭରଣಂ ସର୍ବଜନ୍ତୁନାମ ଧାରଣಂ ଜଗତମପି, ଯିଏ ସର୍ବଜନ୍ତୁ ସର୍ବ ଜଗତକୁ ଧାରଣ କରିଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ସାନ ତୁମ୍ବ ଗୁଡ଼ିକ ଯାଉଛନ୍ତି ଏବଂ ସେଗୁଡ଼ିକ ସେବା ଲାଗିବେ, ଅଧରପଣା ତା ଦ୍ୱାରା ମହାପ୍ରଭୁଙ୍କର ରଖାଯିବ। ଏବଂ ଆପଣମାନେ ଆ ପୂର୍ବରୁ ଦର୍ଶନ କରିଛନ୍ତି, ବଡ଼ ବଡ଼ ତୁମ୍ବା ଯାଉଥିଲା, ଯାହା ଅଧର ଚୁମ୍ବିତ ତୁମ୍ବା। ଇଏ ତିନି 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 ବାଡ଼ରେ ତିନି ତିନି ନଅଟି ତୁମ୍ବା ରହିବେ। ଇଏ ଛୋଟ ତୁମ୍ବା ସବୁ ଯାଉଛନ୍ତି। ଇଏ ମଧ୍ୟ ପ୍ରଭୁଙ୍କ ପାଖରେ ସେମିତି ଭୋଗରେ ଲାଗି ହେବେ।
ତେଣୁ ମହାପ୍ରଭୁ ହେ, ଆପଣ ହେଉଛନ୍ତି କୋଟି କୈବଲ୍ୟର ନାଥ, କାଳିଆ ଶାନ୍ତ। ହେ ମହାପ୍ରଭୁ, ଆପଣ ହେଉଛନ୍ତି, ଦେଖନ୍ତୁ କଳା କଳା ବଦନ ସୁନ୍ଦର ଭାବରେ ଦେଖା ଦେଉଛନ୍ତି। ମହାପ୍ରଭୁଙ୍କର ଏ ଦିବ୍ୟ ରୂପ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯିଏ ହେଉଛନ୍ତି ମହାପ୍ରଭୁ, ଯିଏ ହେଉଛନ୍ତି ଓଙ୍କାର ରୂପୀ, ଯିଏ ହେଉଛନ୍ତି ଓଙ୍କାରର ପ୍ରତୀକ, ସେଇ ମହାପ୍ରଭୁ ଆଜି ବିଦ୍ୟମାନ ହେଇଛନ୍ତି। ଆମ୍ଭେ ଏଥିପୂର୍ବରୁ ଆପଣମାନଙ୍କ ଆଗରେ ଏଇ କଥା ସନ୍ଦର୍ଶନ କରିବା ପୂର୍ବରୁ ଅବହିତ କରୁଥିଲେ ମହାପ୍ରଭୁଙ୍କର ସେ ଦିବ୍ୟ ସ୍ଥିତି, ଦିବ୍ୟ ଭାବ। ଦିବ୍ୟ ଭାବକୁ ଆପଣମାନେ ସନ୍ଦର୍ଶନ କରନ୍ତୁ। ଯିଏ ହେଉଛନ୍ତି ଥକାର ସର୍ବଲୋକେଶୁ ସ୍ଥିତି ଶ୍ରୀ ପୁରୁଷୋତ୍ତମ ସର୍ବଭୂତ ମୟಂ ଦେବ ଥକାରಂ ଚିନ୍ତ ମେ ବୁଦ୍ଧ। ବୁଦ୍ଧମାନେ, ପଣ୍ଡିତମାନେ ଯାହାଙ୍କୁ ଆପଣଙ୍କୁ ଚିନ୍ତା କରନ୍ତି, ଜଗନ୍ନାଥ ମହାବିଷ୍ଣୁ, ଆପଣ ହେଉଛନ୍ତି ମହାବିଷ୍ଣୁ। ବଳଭଦ୍ର ସଦାଶିବ, ବଳଭଦ୍ର ବଡ଼ ଠାକୁର ହେଉଛନ୍ତି ମହା ସଦାଶିବ। ସୁଭଦ୍ରା ବ୍ରହ୍ମ ଶକ୍ତିଶ୍ଚ, ଯିଏ ହେଉଛନ୍ତି ବ୍ରହ୍ମ ଶକ୍ତି ମା ସୁଭଦ୍ରା। ଏବଂ ପ୍ରଣମାମି ପୁନଃ ପୁନଃ। ହେ ଭକ୍ତବନ୍ଧୁ, ମହାପ୍ରଭୁ କୋଟି କୈବଲ୍ୟର ନାଥ କାଳିଆ ସାନ୍ତଙ୍କୁ ଆମେ ବାର ବାର ପ୍ରଣାମ କରିବା। ଯିଏ ହେଉଛନ୍ତି ହଂସ ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ, ଦେବୀ ତତ୍ତ୍ୱ, ଗଣପତ୍ୟ ତତ୍ତ୍ୱ, ଯାହାଙ୍କୁ ଆମେ ଧରିବା ଜନ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧର ସର୍ବ ବେଦାନ୍ତ ସାର। ବେଦ କହିଲେ, ଉପନିଷଦ କହିଲେ, ସବୁ ବେଦମାନଙ୍କର ଯିଏ ହେଉଛନ୍ତି ସାର। ସଭକ୍ତା ନାମ କଳ୍ପ ବୃକ୍ଷ ଭବଜନ ତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱ। ଆପଣଙ୍କୁ ନେଇ ସବୁ ତତ୍ତ୍ୱ, ଆପଣଙ୍କ ବିନା ଛାଡ଼ିଦେଲେ କୌଣସି ତତ୍ତ୍ୱ ନାହିଁ। ହେ ଠାକୁରେ, ଆପଣ ହେଉଛନ୍ତି ତତ୍ତ୍ୱମାନଙ୍କ ଭିତରେ ଶ୍ରେଷ୍ଠ, ସମସ୍ତ ତତ୍ତ୍ୱକୁ ଆପଣ ଧାରଣ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯୋଗୀ ନାମ ହଂସ ତତ୍ତ୍ୱ ହରିହର ନିମିତ୍ତ, ଯିଏ ହେଉଛନ୍ତି ଯୋଗୀମାନଙ୍କର ହଂସ ତତ୍ତ୍ୱ, ଶ୍ରୀପତିମାନଙ୍କର ବୈଷ୍ଣବ ତତ୍ତ୍ୱ, ଶ୍ରୀପତିମାନଙ୍କ ଶ୍ରୀପତି ବୈଷ୍ଣବାନାମ, ଯିଏ ହେଉଛନ୍ତି ବୈଷ୍ଣବମାନଙ୍କର ବୈଷ୍ଣବ ତତ୍ତ୍ୱ। ତେଣୁ ପ୍ରଭୁ ହେ, କିଏ କହେ ତୁମ୍ଭେ କାଳିଆ ଶାନ୍ତ, କିଏ କହେ କଳା ଚାନ୍ଦ, କିଏ କହେ ପ୍ରଭୁ ଗୋବିନ୍ଦ ଗୋପାଳ, କାହା ପାଇଁ ରାମଚନ୍ଦ୍ର। ମହାପ୍ରଭୁଙ୍କର ଦିବ୍ୟ ଏ ପଣା ପ୍ରସ୍ତୁତି ଚାଲିଛନ୍ତି ଆଜ୍ଞା। ସେବାୟତମାନେ ସୁନ୍ଦର ଭାବରେ ସେ ପଣାକୁ ପ୍ରସ୍ତୁତ କରିଚାଲିଛନ୍ତି। ଏବଂ ଦେଖନ୍ତୁ, ଇଏ ଯେଉଁ ସେବକମାନେ ଆଜି ପଣା ପ୍ରସ୍ତୁତି କରୁଛନ୍ତି, ଏହା ଏକ ଗୋଷ୍ଠୀଗତ ସେବା। ଗୋଷ୍ଠୀଗତ ଭାବେ କିଛି ସେବକ ଏକାଠି ହୋଇ ପ୍ରଭୁଙ୍କର ଏଇ ଯେଉଁ ସେବାକୁ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ। ପାଣିଆପଟ ସେବକ ଯେଉଁମାନେ ପାଣି ଆଣିକି ଦେଇଥିଲେ, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ କେଉଁ ଅନାଦି କାଳରୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଭାବ, ଦିବ୍ୟ ଚେତନା ଜଗତକୁ ପ୍ରସାରିତ କରି ଚାଲିଛନ୍ତି। ଏବଂ ଅପର ପାର୍ଶ୍ୱରେ ପତିତ ପାବନ ବାନା ଫର ଫର ହୋଇ ଉଡ଼ୁଛନ୍ତି, ଯାହା ଏ ଭକ୍ତମାନଙ୍କୁ ଡାକୁଛନ୍ତି, ହେ ପତିତ ଜନ, ଉଦ୍ଧାର ପାଇବା ପାଇଁ ମୋ ପାଖକୁ ପଳେଇ ଆସ। ତାପରେ ଆପଣମାନେ ଦେଖିବେ ଅନେକ ସେବ ଅଛନ୍ତି, ପତ୍ରୀ ଗଡ଼ ବଡ଼ୁ, ପତ୍ରୀ ଗଡ଼ ବଡ଼ୁ, ଯେଉଁମାନେ କି ପାଣିକୁ ପାଣିପଟା ସେବକମାନଙ୍କ ଦ୍ୱାରା ଆଣିବେ ଏବଂ ଆଣିକି କେଉଁଠି ଢାଳିବେ ନା ହଣ୍ଡାରେ ଢାଳୁଥିଲେ। ଆପଣ ଦେଖୁଥିଲେ ଏକ ବିରାଟ ବିରାଟ ପିତ୍ତଳ ହଣ୍ଡା, ଯେଉଁ ହଣ୍ଡାରେ ପାଣିକି ଢାଳୁଥିଲେ, ସେମାନେ ହେଉଛନ୍ତି ପାତ୍ରୀ ଗଡ଼ବଡ଼ୁ ସେବକ। ଏବଂ ଯେଉଁମାନେ ପାଣି ଆଣୁଥିଲେ ସେ ପାଣିଆ ପଟ ସେବକ। ତାପରେ ବ୍ରାହ୍ମଣ ସେବକ ଆସିବେ, ମହାସୁଆର ସେବକ, ଏମାନେ ଅଧର ପଣାକୁ ମିଶ୍ରିତ କରିବେ। ବର୍ତ୍ତମାନ ମହାପ୍ରଭୁଙ୍କର ଯେଉଁ ପଣାକୁ ମିଶ୍ରିତ କାର୍ଯ୍ୟକ୍ରମ କରୁଛନ୍ତି, ଏମାନେ ହେଲେ ମହାସୁଆର ସେବକ। ତେଣୁ ବିଭିନ୍ନ ଗୋଷ୍ଠୀର ସେବକ ଶ୍ରୀ ଶ୍ରୀ ମହାପ୍ରଭୁଙ୍କର ରଥ ଉପରେ ଯେତେ ନୀତି ହୋଇଥାଏ, ତନ୍ମଧ୍ୟରୁ ଅଧରପଣା ବା ଅଧର ନୀତି ହେଉଛନ୍ତି ଏକ ଅନ୍ୟତମ। ବାସ୍ତବିକ ଦୃଷ୍ଟିକୋଣରୁ ଆମେ ବିଚାର କଲେ, ହେ ସଜ୍ଜନ ବନ୍ଧୁ, ବାସ୍ତବିକ ରଥତ୍ର ସିଂହଦ୍ୱାର ସନ୍ନିକଟ ହେଲା ପରେ ଏହି କାର୍ଯ୍ୟକ୍ରମ କରିବା କଥା। ମାତ୍ର ଯେହେତୁ ଦଶମୀ ଦିନ ରଥତ୍ରୟ ଶ୍ରୀ ଜୀଉମାନଙ୍କର ସିଂହଦ୍ୱାରରେ ପହଞ୍ଚିବା ଆଗରୁ ବିଳମ୍ବ ହେଉଥିଲା ଏବଂ ବିଳମ୍ବ ହୋଇଥାଏ, ତା ପରଦିନ ଅର୍ଥ ଏକାଦଶୀ ଦିନ ମହାପ୍ରଭୁଙ୍କର ସୁନାବେଶ ରଥ ଉପରେ ହେଉଥିବାରୁ ତା ପରବର୍ତ୍ତୀ ଦିନ ଏହି କାର୍ଯ୍ୟକ୍ରମ କରାଯାଏ। ଏହା ଏକ ବିରଳ ନୀତି, ଯାହା ଅନ୍ୟ କେଉଁଠାରେ ଦେଖିବେନି। ସମଗ୍ର ହିନ୍ଦୁ ଧର୍ମ ଭିତରେ ଯେତେ ଦେବତା ଅଛନ୍ତି, ଯେତେ ଦିଅଁ ଅଛନ୍ତି, ଆପଣ ଏ ନୀତି କେଉଁଠି ଦେଖିବେନି। ଗବେଷକମାନେ ମତ ରଖନ୍ତି, ପ୍ରାୟତଃ ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରୁ ପ୍ରଭୁଙ୍କର ଏହି ନୀତି ପ୍ରଚଳନ ଅଛି ବୋଲି ଆମେ ଜାଣୁଛେ। ଅର୍ଥାତ ପ୍ରାୟ ଆଜକୁ ହିସାବ କଲେ 450 କିମ୍ବା 500 ବର୍ଷ ତଳୁ ମହାପ୍ରଭୁଙ୍କର ଏ ଅଧରପଣା ନୀତି ଚାଲି ଆସିଛି। ଏହା ଆମର ଗୋଟେ ଅନୁମାନିକ ଅକଳନ କରାଯାଉଛି। ତେବେ ସାଧାରଣତଃ ନବାଦିନଙ୍କ ଯାତ୍ରା ସାରି ମହାପ୍ରଭୁ ଯେତେବେଳେ ଫେରନ୍ତି ଏବଂ ଫେରିଲା ବେଳେ ସମସ୍ତ ପାରୁସାଦ ବର୍ଗ, ଅର୍ଥାତ ସାରଥୀ, ପାର୍ଶ୍ୱଦେବତା, ଋଷିମାନେ ନାଗ, ଯକ୍ଷ, ଗନ୍ଧର୍ବ, କିନ୍ନର ଇଏ ବର୍ତ୍ତମାନ ସେବା ଦେଖନ୍ତୁ ସଜ୍ଜନ, ସେବା ଚାଲିଛନ୍ତି, ପଣା ପ୍ରସ୍ତୁତି କରାଯାଉଛନ୍ତି ଏବଂ ପ୍ରସ୍ତୁତିକି ଧରି ମହାପ୍ରଭୁ ଆନନ୍ଦର ସହିତ, ଭାବର ସହିତ ପଣା କାର୍ଯ୍ୟକ୍ରମ ଚାଲିଛନ୍ତି। ଅପର ପାର୍ଶ୍ୱରେ ଦିବ୍ୟ ବନ୍ଧୁ ଦେଖନ୍ତୁ, ପୁଷ୍ପମାଳାରେ ମହାପ୍ରଭୁ କେମିତି ସଜେଇ ହେଉଛନ୍ତି। ମହାପ୍ରଭୁ ତିନୋଟି ଶୃଙ୍ଗାର ହୁଅନ୍ତି ଆଜ୍ଞା: ଅଳଙ୍କାର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ଏବଂ ଆଉ ଏକ ଶୃଙ୍ଗାର ହେଲା ପୁଷ୍ପ ଶୃଙ୍ଗାର।